ଏଫଆଇଏଚ୍ ପ୍ରୋ ଲିଗ୍ରେ ବିଜୟରୁ ଭାରତର ଅଭିଯାନ। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ଉଦ୍ଘାଟନୀ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 4-3 ଗୋଲରେ ହରାଇଲା ଭାରତ। ନ୍ୟୁଜିଲାଣ୍ଡ ବହୁ ସୁଯୋଗ ସୃଷ୍ଟି କରିଥିଲା, ସଫଳ ହୋଇନଥିଲା। କିନ୍ତୁ ଭାରତ 9ଟି ସଟ୍ ମାରିଥିବା ବେଳେ ନ୍ୟୁଜିଲାଣ୍ଡ 11ଟି ସଟ୍ ମାରିଥିଲା। ଭାରତକୁ ଗୋଟିଏ ପେନାଲ୍ଟି କର୍ଣ୍ଣର ସୁଯୋଗ ମିଳିଥିବା ବେଳେ ନ୍ୟୁଜିଲାଣ୍ଡକୁ 9ଟି ସୁଯୋଗ ମିଳିଥିଲା। ଚତୁର୍ଥ କ୍ୱାର୍ଟରରେ ନିର୍ଣ୍ଣାୟକ ଗୋଲ୍ ଦେଇଥିଲା ଭାରତ। ସ୍ପେନ୍ ସହିତ ଦ୍ୱିତୀୟ ମ୍ୟାଚ୍ ଖେଳିବ ଭାରତ। ମନଦୀପ ସିଂ ନିର୍ଣ୍ଣାୟକ ଗୋଲ୍ ଦେଇଥିଲେ। ଭାରତୀୟ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତୀୟ ଟିମ୍ ଘରୋଇ ଗ୍ରାଉଣ୍ଡର ସୁଯୋଗ ନେବ ବୋଲି ଆଶା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ।
I think sir overall बहुत अच्छा गया है एंड कॉमनवेल्थ के बाद ये पहला मैच था हमारा, तो हमें पता था कि इजी नहीं रहने वाला है, बट I think the सारी टीम ने बहुत अच्छा वर्क किया है एंड कम बैक किया था, तो I think it's good कि अच्छा स्टार्ट किया है, विद जीत से स्टार्ट किया तो बहुत अच्छी बात है।
ଆଜିର ମ୍ୟାଚ୍ଟା ବହୁତ ଭଲ ମ୍ୟାଚ୍ ଥିଲା, କ'ଣ କି ଆମେ ଫାଷ୍ଟ ଲିଡ୍ ନେଇଥିଲୁ, ତାପରେ ସେମାନେ କମ୍ବ୍ୟାକ୍ କରିକି ଲିଡ୍ ନେଇଗଲେ। ତ ଏଇଟା ମାନେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, କ'ଣ କି ମଝିରେ ଆମକୁ କାର୍ଡ଼ ବି ମିଳିଲା, ସେଥିପାଇଁ ଟିକେ ବହୁତ ଟିମ୍ ଟିକେ ଷ୍ଟ୍ରଗଲ୍ କଲା। ତାପରେ ଯେତେବେଳେ ଆମେ ପୁରା ହେଇଗଲୁ, ତାପରେ ଆମେ ଚଢ଼ିକି ଖେଳିଲୁ, ତ କମ୍ବ୍ୟାକ୍ କରିକି ଆମେ ଲିଡ୍ ନେଇଗଲୁ।
हमारा स्टार्टिंग इतना अच्छा नहीं था और जब हम 3-1 से डाउन हुए तो हमारे मन में यही था कि हम एक अपनी होम ग्राउंड में खेल रहे हैं, जिससे हमें बहुत सपोर्ट मिलती है और ऑलवेज मिलती आ रही है जब से हम खेल रहे हैं यहाँ पे। और हमें यही था कि टिल एंड तक हमने लड़ाई करनी है और एक दूसरे के ऊपर बिलीव था कि हमें ये मैच जीतना है और स्टिल हम जो रिजल्ट आया है बहुत अच्छा है, हम जीते हैं वो मैच।